ନମସ୍କାର ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ିବା ପରେ ଏବେ ବିଦେଶରେ କେମିତି ଚଳୁଛନ୍ତି ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁପରିଚିତ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ଧାରାବାହିକରେ ଏବଂ ସିନେମାରେ ଅଭିନୟ କରିଛନ୍ତି, ତା ସହିତ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସ୍ନିଗ୍ଧା ମହାନ୍ତି ବର୍ତ୍ତମାନ ସମୟରେ ନଜର ଆସୁନାହାନ୍ତି ଅଭିନୟ ଜଗତରେ। ସେ ଗତ କିଛି ଦିନ ହେବ ସିନେମା ଜଗତ ଏବଂ ଧାରାବାହିକ ଜଗତରୁ ଦୂରେଇ ଯାଇଛନ୍ତି। ସେ ଆଉ ଅଭିନୟ ଦୁନିଆରେ ନଜର ଆସୁନାହାନ୍ତି। ତାଙ୍କ ଝିଅ ହେଉଛି ସମ୍ଭାବନା, ଯାହାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କ ଝିଅ ମଧ୍ୟ ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ସେ ମଧ୍ୟ ଅନେକ ସିନେମାରେ ନଜର ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି ଆଉ ବାହାରେ ରହୁଛନ୍ତି। ସିନେମା ଜଗତ ଆଉ ଅଭିନୟ ଜଗତରୁ ପୁରା ଦୂରେଇ ଯାଇଛନ୍ତି। ଆପଣମାନେ ଜାଣିଥିବେ ସ୍ନିଗ୍ଧା ମହାନ୍ତି ବହୁତ ସୁନ୍ଦର ଅଭିନୟ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ସେ ଅଭିନୟ କରିଥିବା ସମୟରେ ସନ୍ତାନ ଫିଲ୍ମ, ସିଂହବାହିନୀ, ଶ୍ୱଶୁର ଘର ଜିନ୍ଦାବାଦ ଏମିତି ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିଥିଲେ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ତାଙ୍କର ଅଭିନୟ ବେଶ ପସନ୍ଦ କରୁଥିଲେ ଓଡ଼ିଶାର ଦର୍ଶକମାନେ। ତେବେ ଦର୍ଶକ, ତାଙ୍କ ଅଭିନୟ ଆପଣମାନଙ୍କୁ ଏହି ସବୁ ଫିଲ୍ମରେ କେମିତି ଲାଗୁଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।